ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ। ଜଗନ୍ନାଥ ପ୍ରସାଦ ବ୍ଲକର 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥିନୀ ସୁମିତ୍ରା ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ, ବିଡିପୁର ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାରାଣୀ ବାରିକଙ୍କୁ କେଟିଲ ଚିହ୍ନରେ ଏବଂ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ସାହୁଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ତଥା ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିପ୍ରଚରଣ ବାରିକ, ବିଡିପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ପ୍ରାର୍ଥିନୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କର୍ମୀମାନେ ଦଳକୁ ସମର୍ଥନ ଦେବା ସହ ଦଳୀୟ ପ୍ରାର୍ଥିନୀଙ୍କ ମନୋବଳ ବୃଦ୍ଧି କରିଥିଲେ। ଏଥିସହ ବିଜୁ ଜନତା ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର କାର୍ଯ୍ୟଦକ୍ଷତା, ସରକାରଙ୍କ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, କୋଭିଡ ସହାୟତା, କାଳିଆ ଯୋଜନା, ଗାଁମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍, ମିଶନ ଶକ୍ତି, ପ୍ରତ୍ୟେକ ଗାଁକୁ ରାସ୍ତା, ବିଭିନ୍ନ ଯୋଜନା ବିଷୟରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଲୋକମାନଙ୍କୁ ବୁଝାଇଥିଲେ। ଭଞ୍ଜନଗରରୁ ଗିରୀଶ ଦାସଙ୍କ ରିପୋର୍ଟ, ବି।